ବଲିଉଡର ଦୁଇ ଲୋକପ୍ରିୟ ନାୟିକା ହେଲେ ଅନୁ ଚୌଧୁରୀ ଓ ଅର୍ଚ୍ଚିତା। ଅନୁ 1998ରେ ରିଲିଜ୍ ହୋଇଥିବା ସୁପରହିଟ୍ ଚଳଚ୍ଚିତ୍ର ମା ଗଜବାଣୀରେ ପ୍ରଥମ ନାୟିକା ଭାବେ ପରଦାକୁ ଆସିଥିଲେ। ଅପରପକ୍ଷରେ ଅର୍ଚ୍ଚିତା ଅଭିନୀତ ପ୍ରଥମ ଚଳଚ୍ଚିତ୍ର ହେଲା ଓ ମାଇ ଲଭ୍, ଯାହା 2005ରେ ମୁକ୍ତିଲାଭ କରିଥିଲା। ଏହି ନାୟକଙ୍କ କ୍ଷେତ୍ରରେ ଥରେ ଏକା ପ୍ରକାର ଘଟଣା ଘଟିଛି। ଏଠାରେ ଯାହା କୁହାଯାଇଛି ତାହା ସେମାନଙ୍କ ରିଅଲ ଲାଇଫ୍ ସମ୍ପର୍କିତ ନୁହେଁ, ବରଂ ରିଅଲ ଲାଇଫ୍ କଥା। ତାହା ହେଲା ଯେ ଅନୁ ଓ ଅର୍ଚ୍ଚିତା ଏଭଳି ଗୋଟିଏ ଲେଖା ସିନେମାରେ ଅଭିନୟ କରିଛନ୍ତି, ଯେଉଁଥିରେ ତାଙ୍କ ବିପକ୍ଷରେ କେହି ନାୟକଙ୍କୁ ଦେଖିବାକୁ ମିଳିନଥିଲା। ଅନୁ ଚୌଧୁରୀ ଅଭିନୀତ ଏକ ସିନେମା ହେଲା ଏ ପ୍ରଭୁ ଦେଖାଦେ, ଯାହା 2016ରେ ପରଦାକୁ ଆସିଥିଲା। ଏଥିରେ ହରିହର ଦାସ, ପ୍ରଜ୍ଞା, ଅନୁ ଚୌଧୁରୀ ମେନ୍ ଲିଡ୍ରେ ଥିଲେ। ଏଥିରେ ନାୟକ ହରିହରଙ୍କ ବିପକ୍ଷରେ ଜଣେ ବଙ୍ଗୀୟ ଯୁବତୀ ଅମନକୁ ଦେଖିବାକୁ ପାଇଥିଲେ ଦର୍ଶକ। ହେଲେ ହେ ପ୍ରଭୁ ଦେଖାଦେରେ ଅନୁଙ୍କ କେହି ନାୟକ ନଥିଲେ। ଗୋପୀ ଏହାର ନିର୍ଦ୍ଦେଶନା ଦେଇଥିଲେ। ଠିକ୍ ସେହିପରି ଅର୍ଚ୍ଚିତାଙ୍କ କ୍ୟାରିୟରରେ ଏକ ମାଇଲ ଖୁଣ୍ଟ ହେଲା ବିରଞ୍ଚି ନାରାୟଣ ପଣ୍ଡାଙ୍କ ନିର୍ଦ୍ଦେଶିତ ଏସିପି ସାଗରିକା। ଏହି ଫିଲ୍ମରେ ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳିଥିଲା ଟାଇଟଲ ରୋଲରେ। ଏଥିରେ ସେ ପ୍ରଥମ ଥର ପାଇଁ ଜଣେ ଲେଡି ପୋଲିସ ଭୂମିକାରେ ଅଭିନୟ କରିଥିଲେ। ଏହି ସିନେମାରେ ତାଙ୍କ ରୋମାଣ୍ଟିକ ରୋଲ ନଥିଲା। ଏଥିରେ ତାଙ୍କ ବିପକ୍ଷରେ କେହି ନାୟକ ନଥିଲେ। ଏସିପି ସାଗରିକାରେ ରୋମାଣ୍ଟିକ ପେୟାର ଥିଲେ ଅଭିଷେକ ଓ ପ୍ରକୃତି ମିଶ୍ର। ଏତଦ୍ବ୍ୟତୀତ ମିହିର ଦାସ ଓ ଚୌଧୁରୀ ବିକାଶ ଦାସ ପ୍ରମୁଖ ଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ଏମିତି କିଛି ଲାଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।